ଆମେ ଗତକାଲି ବି ବୁଲିଥିଲୁ ଅନେକ ଜାଗାକୁ, ଆଳି, ରାଜକନିକା, ଆମ ଇଏ କି କ'ଣ ରାଜନଗର, ପେଣ୍ଟ, ଏସବୁ କାଲି ବୁଲିକରି ଯାଇଥିଲୁ। ଆଜି ଲ୍ୟାଣ୍ଡଫଲ୍ କରିଲା ପରେ ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ଗତକାଲି ରାତି କରିଥିଲା, ସେ ଏରିଆକୁ ବୁଲିକରି ଟିକେ ଦେଖୁଛୁ ପ୍ରକୃତରେ କେତେ କ୍ଷତି ହେଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ କି ଲୋକ ପୁରୁଣା ଭିଡ଼ିଓ ଦେଖିକରି କିମ୍ବା ତାର ଦ୍ୱାରା କୌଣସି ପ୍ରକାର ଭୟଭୀତ ନ ହେଇକରି ଲୋକ ଠିକ୍ ହିସାବରେ ରହିଲେ, ଇନଡୋର ରହିଲେ, ତା ପାଇଁ ଜିରୋ କାଜୁଆଲିଟି।
ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡେପୁଟି ସିଏମ୍ କେବି ସିଂଦେଓ। ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନ ନିଜେ ବୁଲୁଛନ୍ତି। ଅନେକାଂଶ ଖାସ କରିକି ଯେଉଁଠି ଯଦି କ୍ଷୟକ୍ଷତି ଘଟିଛି, ସେ ସ୍ଥାନକୁ ମଧ୍ୟ ନିଜେ ଯାଇକି ପହଞ୍ଚୁଛନ୍ତି ଆଉ ତାପରେ ଲୋକଙ୍କ ସହିତ ମଧ୍ୟ କଥା ହେଉଛନ୍ତି କେମିତି କ'ଣ ଥିଲା। ତ ସିଧାସଳଖ କଥା ହେବା, ଆମ ସହିତ ସାର୍ ଅଛନ୍ତି। ସାର୍, ଆଜି କାଲି ବି ଗ୍ରାଉଣ୍ଡ ଜିରୋରେ ବୁଲୁଥିଲେ, ଆଜି ବି ବାତ୍ୟା ପରର ସ୍ଥିତି ପରଖୁଛନ୍ତି, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ କାଲି ରାତି ସାଇକ୍ଲୋନ୍ଟା କରିଛି, ସେ ଏରିଆକୁ ଆମେ ଆସିଛୁ ଏବଂ ଯାହା ଲୋକଙ୍କଠୁ କିମ୍ବା ଏଠି ଯାହା ଦେଖିବାକୁ ମିଳୁଛି, ବେଶୀ କରି ପତର ଛିଡ଼ିଛି କିମ୍ବା କିଛି ଡାହି ଛିଡ଼ିଛି, କ୍ଷୟକ୍ଷତି ସେମିତିଆ କିଛି ଅଧିକାଂଶ ହେଇନାହିଁ। ଆଉ ଏରିଆ ସବୁ ଦେଖିକରି ଆମେ ଯାଉଛୁ ଏବଂ ତାପରେ ଯାହା ରିଲିଫ କାର୍ଯ୍ୟ ଲୋକଙ୍କୁ ଯୋଗାଇବା ଦରକାର କିମ୍ବା ଚାଷର ଯାହା କ୍ଷତି ହେଇଥିବ, ତାର ଆକଳନ ଜିଲ୍ଲା ପ୍ରଶାସନ କରିଲା ପରେ ଯାହା ରିପୋର୍ଟଟା ଆସିବ, ସେଇ ହିସାବରେ ତା କାର୍ଯ୍ୟ ହାତକୁ ନିଆଯିବ।
ଦାନାକୁ ନେଇକି ଯେଉଁଭଳି ଭାବରେ ଗୋଟେ ସ୍ଥିତି ଚିନ୍ତା କରାଯାଇଥିଲା, କିନ୍ତୁ ଯାହା ହଉ ମାନେ ଭଗବାନଙ୍କ ଦୟାରୁ ସେତେ ବଡ଼ କିଛି ହେଇନି, ଅଳ୍ପକରେ ରହିଯାଇଛି। ଆଉ ହେନ୍ତାଳ ବନର ବୋଧେ ହୁଏ ବଡ଼ ସୁରକ୍ଷା ଦେଇଛି କି?
ସୁନିଶ୍ଚିତ ଆକାରରେ ହେନ୍ତାଳ ବନ ସୁରକ୍ଷା ଦେଇଛି। ତା ବାହାରେ ଆପଣ ମହାପ୍ରଭୁ ବଳଦେବ ଜୀଉଙ୍କର ଆଶୀର୍ବାଦରେ ଲୋକଙ୍କ ସେତିକି କ୍ଷୟକ୍ଷତି ହେଇନାହିଁ। ପ୍ରଭୁଙ୍କର ଆଶୀର୍ବାଦ ରହିଛି ଲୋକଙ୍କ ପ୍ରତି, ଅଞ୍ଚଳ ପ୍ରତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆମେ ଗତକାଲି ବି ବୁଲିଥିଲୁ ଅନେକ ଜାଗାକୁ, ଆଳି, ରାଜକନିକା, ଆମ ଇଏ କି କ'ଣ ରାଜନଗର, ପେଣ୍ଟ, ଏସବୁ କାଲି ବୁଲିକରି ଯାଇଥିଲୁ। ଆଜି ଲ୍ୟାଣ୍ଡଫଲ୍ କରିଲା ପରେ ଯେଉଁ ଏରିଆରେ ଲ୍ୟାଣ୍ଡଫଲ୍ ଗତକାଲି ରାତି କରିଥିଲା, ସେ ଏରିଆକୁ ବୁଲିକରି ଟିକେ ଦେଖୁଛୁ ପ୍ରକୃତରେ କେତେ କ୍ଷତି ହେଇଛି। ଯାହା ରିପୋର୍ଟ ଏବେ ପର୍ଯ୍ୟନ୍ତ ଅଛି, ଅଳ୍ପ କିଛି କ୍ଷତି ହେଇଛି, ପର ଜିରୋ କ୍ୟାଜୁଆଲିଟି। ଯେଉଁଟା ଆଶଙ୍କା କରାଯାଉଥିଲା କି କ୍ୟାଜୁଆଲିଟି ଅଧିକା ହେଇପାରେ, ସେଇଟା ଜିରୋ କ୍ୟାଜୁଆଲିଟି। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ, ସରକାର ତରଫରୁ ପ୍ରଶାସନିକ ସ୍ତରରେ ଏଇଠି ସମର୍ଥ ବର୍ମାଜୀଙ୍କୁ ବି ପଠାଯାଇଥିଲା, ଆମମାନଙ୍କୁ ମନ୍ତ୍ରୀମାନଙ୍କୁ ବି ଗୋଟେ ଗୋଟେ ଜିଲ୍ଲାକୁ ପଠାଯାଇଥିଲା। ସେଇ ହିସାବରେ ଆମେ ବି ସମସ୍ତେ ଏଇଠି ଆସିକରି, ଏଇଠି ଅଲେଖ ବାବୁ ବି ଅଛନ୍, ଅନ୍ୟମାନେ ବି ସମସ୍ତେ ଆମ ସାଙ୍ଗରେ ବୁଲାବୁଲି ଆମେ କରୁଛୁ। ସମସ୍ତଙ୍କର ସହଯୋଗରେ ମିନିମମ୍ ଡ୍ୟାମେଜ୍ ଏବଂ ଗଣମାଧ୍ୟମର ବି ପ୍ରୋଆକ୍ଟିଭ ରୋଲ୍ ରହିଛି। ମୁଁ ଗଣମାଧ୍ୟମକୁ ଅପିଲ କରୁଥିଲି କି ପୁରୁଣା ଭିଜୁଆଲ ଦେଖେଇକରି ଲୋକଙ୍କୁ ଭୟଭୀତ ନ କରିବା ପାଇଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ କି ଲୋକ ପୁରୁଣା ଭିଡ଼ିଓ ଦେଖିକରି କିମ୍ବା ତାର ଦ୍ୱାରା କୌଣସି ପ୍ରକାର ଭୟଭୀତ ନ ହେଇକରି ଲୋକ ଠିକ୍ ହିସାବରେ ରହିଲେ, ଇନଡୋର ରହିଲେ, ତା ପାଇଁ ଜିରୋ କାଜୁଆଲିଟି।
ଧନ୍ୟବାଦ। ଯେଉଁ ବଗବାଟିଆରେ କୋଉଠି ନା କୋଉଠି ଗୋଟେ ପ୍ରକାର ଗାଁ ଭିତରକୁ ପାଣି ପଶିଯାଇଛି, ଆଉ କିଛି ଏମିତି ମଧ୍ୟ ରହିଛି ପରିସ୍ଥିତି।
କିଛି ପାଣି ପଶିଛି ବୋଲିକରି ରିପୋର୍ଟ ଆମ ପାଖରେ ବି, ପ୍ରଶାସନ ପାଖରେ ବି ଅଛି। ଆମେ ଯାଉଛୁ ସେଇଟା ଦେଖିବା ପାଇଁ ଏବଂ ପାଣି ତ ସ୍ୱାଭାବିକ ଅଛି, ଯେବେ ଗୋଟେ ଏଇ ସ୍ତରର ବାତ୍ୟାଟିଏ ହେଇଛି, ପାଣି କିଛି ଜାଗାରେ ଷ୍ଟାଗନେଣ୍ଟ ରହିବ, ବଟ୍ ତାକୁ ନିଷ୍କାସନ କରିବା ପାଇଁ ବି ପଦକ୍ଷେପ ପ୍ରଶାସନ ତରଫରୁ, ସରକାର ତରଫରୁ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ସମୟରେ ପ୍ରଥମେ ଗ୍ରାଉଣ୍ଡ ଜିରୋ, ତାପରେ ବର୍ତ୍ତମାନ ପୁରା ସ୍ଥିତି ପରଖୁଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ। ତାଙ୍କ ସହିତ ଅଛନ୍ତି ସମର୍ଥ ବର୍ମା ସାର୍, ଯିଏକି ଟୁରିଜିମର ସଚିବ ଅଛନ୍ତି। ତେଣୁ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ କେଉଁଭଳି ଭାବରେ ଲୋକଙ୍କ ପାଖରେ ଏଇ ଯେଉଁ ବାତ୍ୟା ଦାନା କେତେ କ୍ଷୟକ୍ଷତି ଘଟାଇଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି। ତେବେ ଏଇ ଯେଉଁ ଦାନାକୁ ନେଇକି ଅଧିକାଂଶ ଯେଉଁ ଭୟଭୀତ ହେବାର ଥିଲା କି ଯାହା ଥିଲା, ଯେଉଁ ଜିରୋ କାଜୁଆଲିଟିକୁ ନେଇକି ସରକାର ଆଗକୁ ଥିଲେ, ତେଣୁକରି ସେ ଜିରୋ କାଜୁଆଲିଟିରେ ହିଁ ବର୍ତ୍ତମାନ ସରକାର ଯାହା କଥା ରଖିଥିଲେ ଯେ ଏ ବାତ୍ୟାରେ ଜିରୋ କାଜୁଆଲିଟି, ଆଉ ସେୟା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।